କର୍ଣ୍ଣାଟକ ନାଟକ କେଉଁ ମୋଡ଼ ନେବ ତା ଉପରେ ରହିଛି ସାରା ଦେଶର ନଜର। ସଂଖ୍ୟା ଖେଳରେ ବିଜେପି ବାଜିମାତ କରିବ ନା ଗୋଟିଏ ଦିନର ସରକାର ଭାଙ୍ଗିବ, ତା ଉପରେ ସମସ୍ତଙ୍କ ନଜର। ଦେଖନ୍ତୁ ଆଗକୁ କ'ଣ ସବୁ ସମ୍ଭାବନା ରହିଛି। ନଜର ପକାଇବା କ'ଣ ରହିଛି କର୍ଣ୍ଣାଟକରେ ଦଳୀୟ ସ୍ଥିତି। କର୍ଣ୍ଣାଟକ ବିଧାନସଭାରେ ବହୁମତ ପାଇଁ 112 ସଦସ୍ୟ ଆବଶ୍ୟକ। ବିଜେପି ଜିତିଛି 104ଟି ଆସନ, କଂଗ୍ରେସ 78, ଜେଡିଏସ୍ ଖାତାରେ ରହିଛି 37ଟି ସିଟ୍। ସେହିପରି ଅନ୍ୟ ଖାତାକୁ ଯାଇଛି 3ଟି ଆସନ। ତେବେ ଜେଡିଏସ୍ର କୁମାରସ୍ୱାମୀ 2ଟି ସିଟ୍ରୁ ଜିତିଛନ୍ତି, ତେଣୁ ତାଙ୍କୁ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିବ। ତେଣୁ କର୍ଣ୍ଣାଟକରେ ସରକାରର ଭାଗ୍ୟ ନିର୍ଦ୍ଧାରଣ କରିବେ 221 ସଦସ୍ୟ। ଏହି ହିସାବ ଅନୁସାରେ ବହୁମତ ସାବ୍ୟସ୍ତ କରିବାକୁ ହେଲେ ବିଜେପିକୁ ଆବଶ୍ୟକ ପଡ଼ିବ 111 ସଦସ୍ୟଙ୍କ ସମର୍ଥନ। ଅର୍ଥାତ୍ ୟେଦୁରପ୍ପାଙ୍କୁ ଆବଶ୍ୟକ ଆଉ 7 ଜଣ ସଦସ୍ୟଙ୍କ ସମର୍ଥନ। ତେଣୁ ଜୋରତୋଡ଼ ରାଜନୀତି ବ୍ୟତୀତ ଅନ୍ୟ ଚାରା ନାହିଁ ବିଜେପି ପାଖରେ। କଂଗ୍ରେସ ଓ ଜେଡିଏସ୍ ବିଧାୟକଙ୍କ ସମର୍ଥନ ବିନା ୟେଦୁରପ୍ପାଙ୍କ ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନ ସାକାର ହେବ ନାହିଁ। ତେବେ ବିଜେପି ଦାବି କରୁଛି ସରକାର ଗଢ଼ିବା ପାଇଁ ଦଳ ନିକଟରେ ବହୁମତ ରହିଛି। ଏଠି ପ୍ରଶ୍ନ ଉଠୁଛି, କିପରି ସମର୍ଥନ ଯୋଗାଡ଼ କରିବ ବିଜେପି? କ'ଣ ରହିଛି ବିକଳ୍ପ? ପ୍ରଥମ ବିକଳ୍ପ, କଂଗ୍ରେସ କିମ୍ବା ଜେଡିଏସ୍ର କିଛି ବିଧାୟକ ଭୋଟିଂ ବେଳେ ଅନୁପସ୍ଥିତ ରହିବେ, ତାହା ମଧ୍ୟ ଅତି କମ୍ରେ 14 ଜଣ ବିଧାୟକ। କାରଣ ଏପରି ହେଲେ ବିଧାନସଭାରେ ଉପସ୍ଥିତ ସଦସ୍ୟଙ୍କ ସଂଖ୍ୟା 207ରେ ପହଞ୍ଚିଯିବ। ଏହି ଆଧାରରେ ବିଜେପିକୁ ମିଳିଯିବ ବହୁମତ। ଦ୍ୱିତୀୟ ବିକଳ୍ପ, ବିଧାନସଭାରେ ମ୍ୟାଜିକ୍ ନମ୍ବର ହାସଲ ପାଇଁ ବିଜେପିର ନଜର ରହିଛି କଂଗ୍ରେସ ଜେଡିଏସ୍ର କିଛି ନିର୍ବାଚିତ ସଦସ୍ୟଙ୍କ ଉପରେ। ବିଶେଷ କରି କଂଗ୍ରେସ ଟିକେଟ୍ରୁ ଲିଙ୍ଗାୟତ କମ୍ୟୁନିଟିର 7 ଜଣ ସଦସ୍ୟ ନିର୍ବାଚିତ ହୋଇଛନ୍ତି। ଲିଙ୍ଗାୟତ ଓ ବୋକାଲିଗା ସମୁଦାୟ ମଧ୍ୟରେ ବିବାଦ ବହୁ ପୁରୁଣା। କୁମାରସ୍ୱାମୀ ବୋକାଲିଗା ସମୁଦାୟର ହୋଇଥିବାରୁ ଏ ବିଧାୟକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଏ ଅସନ୍ତୋଷର ଫାଇଦା ଉଠାଇବାକୁ ଚାହୁଁଛି ବିଜେପି। ତୃତୀୟ ବିକଳ୍ପ, ଅନ୍ୟାନ୍ୟ ଖାତାରେ ଥିବା 3 ଆସନ ମଧ୍ୟରୁ ବିଏସ୍ପି ହାତରେ ଗୋଟିଏ ଆସନ ଥିବାବେଳେ ଜଣେ ସ୍ୱାଧୀନ ଓ ଜଣେ କର୍ଣ୍ଣାଟକ ପ୍ରଜ୍ଞାବତ ଜନତା ପାର୍ଟି ସଦସ୍ୟ। ସେମାନଙ୍କ ସହିତ ଆଲୋଚନା ଚଳାଇଛି ବିଜେପି। ହେଲେ ସେମାନେ କଂଗ୍ରେସ ଜେଡିଏସ୍ ମେଣ୍ଟକୁ ସମର୍ଥନ ଦେବେ ବୋଲି ଘୋଷଣା କରିଛନ୍ତି। କିନ୍ତୁ କଂଗ୍ରେସ ଜେଡିଏସ୍ ସଦସ୍ୟ ବିଜେପି ସରକାରକୁ ସମର୍ଥନ କଲେ ଦଳ ବଦଳ ନିରୋଧ ଆଇନ ଅନୁସାରେ ସେମାନଙ୍କ ସଭ୍ୟ ପଦ ଚାଲିଯିବ। ସେପଟେ କଂଗ୍ରେସ ଜେଡିଏସ୍ ସଦସ୍ୟମାନଙ୍କୁ ହାଇଦ୍ରାବାଦର ଏକ ରିସୋର୍ଟରେ ରଖାଯାଇଛି। ତେବେ କଂଗ୍ରେସ ସଦସ୍ୟ ଆନନ୍ଦ ସିଂ ଦଳୀୟ ସଦସ୍ୟଙ୍କ ଯିବା ପାଇଁ ମନା କରିଥିବା ବେଳେ ରାଜଶେଖର ପାଟିଲ ଅସୁସ୍ଥତା ଦର୍ଶାଇ ଫେରି ଆସିଛନ୍ତି। ସବୁ କଥାକୁ ବିଚାରକୁ ନେଲେ କର୍ଣ୍ଣାଟକ ନାଟକ ଏବେ ପୁରା ରୋମାଞ୍ଚକର ସ୍ଥିତିରେ ପହଞ୍ଚିଯାଇଛି। Bureau report, Kanak news.